ତ ପୋଲିସ ହାତରୁ ଖସିଗଲେ ଅସ୍ତରଙ୍ଗ ଥାନା ଇନ୍ସପେକ୍ଟର ରାଜେଶ ବଳିୟାର ସିଂ। ଗଞ୍ଜେଇ ମାଫିଆଙ୍କ ସହିତ ସମ୍ପର୍କ ନେଇ ତାଙ୍କ ନିଲମ୍ବିତ କରିଥିଲେ ତାଙ୍କୁ ପୋଲିସ ଡିଜି। ଏହାପରେ ତାଙ୍କୁ କ୍ୟାପିଟାଲ ଥାନାକୁ ନେଇ ପଚରାଉଚରା କରାଯାଉଥିଲା। ତେବେ ଏହାପରେ ସେ କେଉଁଆଡ଼େ ଚାଲିଯାଇଥିବା ସୂଚନା ମିଳିଛି। ଜୟପୁର ଟାଉନ ଥାନାରେ 7 ବର୍ଷ ତଳେ ସବ୍ ଇନ୍ସପେକ୍ଟର ଥିବାବେଳେ ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଥିଲା। ଗଞ୍ଜେଇ ମାଫିଆଙ୍କୁ ଅନୁକମ୍ପା ଦେଖାଇବା ଅଭିଯୋଗ ତାଙ୍କ ବିରୋଧରେ ଥିଲା। ଏ ଅଭିଯୋଗରେ 2 ଦିନ ଧରି କୋରାପୁଟ ପୋଲିସ ଭୁବନେଶ୍ୱରରେ ଡେରା ପକାଇଥିଲା। ତାଙ୍କୁ ଗତକାଲି କ୍ୟାପିଟାଲ ଥାନାରେ ପଚରାଉଚରା ମଧ୍ୟ କରାଯାଇଥିଲା। ତେବେ ରାଜେଶ ବଳିୟାର ସିଂଙ୍କର ତାଙ୍କୁ ଧରିବାକୁ ତାଙ୍କ ଭୁବନେଶ୍ୱର ବାସଭବନରେ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ତେବେ ଏହି ଘଟଣାରେ ରାଜେଶ କିମ୍ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ତ ପୋଲିସ ହାତରୁ ଖସିଗଲେ ଅସ୍ତରଙ୍ଗ ଥାନା ଇନ୍ସପେକ୍ଟର ରାଜେଶ ବଳିୟାର ସିଂ। ଗଞ୍ଜେଇ ମାଫିଆଙ୍କ ସହିତ ସମ୍ପର୍କ ନେଇ ତାଙ୍କ ନିଲମ୍ବିତ କରିଥିଲେ ତାଙ୍କୁ ପୋଲିସ ଡିଜି। ଏହାପରେ ତାଙ୍କୁ କ୍ୟାପିଟାଲ ଥାନାକୁ ନେଇ ପଚରାଉଚରା କରାଯାଉଥିଲା। ତେବେ ଏହାପରେ ସେ କେଉଁଆଡ଼େ ଚାଲିଯାଇଥିବା ସୂଚନା ମିଳିଛି। ଜୟପୁର ଟାଉନ ଥାନାରେ 7 ବର୍ଷ ତଳେ ସବ୍ ଇନ୍ସପେକ୍ଟର ଥିବାବେଳେ ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଥିଲା। ଗଞ୍ଜେଇ ମାଫିଆଙ୍କୁ ଅନୁକମ୍ପା ଦେଖାଇବା ଅଭିଯୋଗ ତାଙ୍କ ବିରୋଧରେ ଥିଲା। ଏ ଅଭିଯୋଗରେ 2 ଦିନ ଧରି କୋରାପୁଟ ପୋଲିସ ଭୁବନେଶ୍ୱରରେ ଡେରା ପକାଇଥିଲା। ତାଙ୍କୁ ଗତକାଲି କ୍ୟାପିଟାଲ ଥାନାରେ ପଚରାଉଚରା ମଧ୍ୟ କରାଯାଇଥିଲା। ତେବେ ରାଜେଶ ବଳିୟାର ସିଂଙ୍କର ତାଙ୍କୁ ଧରିବାକୁ ତାଙ୍କ ଭୁବନେଶ୍ୱର ବାସଭବନରେ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ତେବେ ଏହି ଘଟଣାରେ ରାଜେଶ କିମ୍ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।